ନା କ'ଣ?
କବିର ବେହେରା।
ଏଥର ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ କି ମୁଁ କଟକରେ ବହୁତ ଦୁଃଖରେ ବେପାର ଟିକେ କରୁଥିଲି।
କି ବେପାର?
ଏଇ ଦହିବରା, ଆଳୁଦମ, ଘୁଗୁନି ଏଇ ବେପାର କରୁଥିଲି। ସବୁବେଳେ ଆଗ ଉଠିଲେ ଫାଷ୍ଟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିକି ତାଙ୍କୁ ଇଏ କରିକି ଶରଣରେ ସବୁ ମୋତେ ଭଲରେ ରଖିଥିଲେ। ପୁଅ ଟିକେ ସର୍ଭିସ୍ କଲା। ସର୍ଭିସ୍ କରିବା ଭିତରେ ସିଏ 8-10 ବର୍ଷର କଥା, ସେ ପୁଅ ଥରେ ବୁଲି ଯାଇଥିଲା, ତା ମନି ପର୍ସଟି କେଉଁଟେ ବାଟରେ ପଡ଼ିଗଲା, ପାଇଲାନି। ଆଉ 11:30 ବେଳେ ଘରେ ଆସିକି ପହଞ୍ଚିକି କାନ୍ଦିକି ତା ବୋଉକୁ କହିଲା, ବୋଉ, ମନି ପର୍ସଟା ହଜିଗଲା। ମୁଁ ଆଜ୍ଞା ଶୋଇଥିଲି, ମୋ ନିଦ ଭାଙ୍ଗିଗଲା।
ସେ ପୁଅ କାନ୍ଦିବ ନା, ଆପଣ କାହିଁ କାନ୍ଦୁଛନ୍ତି? ଆପଣ ଶୁଣିଛନ୍ତି, ଶୁଣିକି କାନ୍ଦ ଲାଗିବ।
ସେଯୁରୁ ଉଠିକି ଚକାମୁଣ୍ଡି ପକେଇକି, ପ୍ରଭୁ ଚକା ଆଖି, ମୁଁ କାହାରି କିଛି କିଛି ଦୋଷ କରିନି, କାହାରି କେଉଁଠି କିଛି ଅନିଷ୍ଟ ଆଣିନି ଚୋରି ଚାରି କରିକି, ମୋ ଧନର ନେଇଗଲ କୁଆଡ଼େ, କ'ଣ କଲା? ସେଇ ତକ ୟାଙ୍କ ବସିକି କହୁ କହୁ ଜଣେ ଫୋନ୍ କଲା, କହିଲା ରାଣୀହାଟ ଆଉ 2 ନମ୍ବର ଗଳି ଭିତରେ ମୁଁ ଠିଆ ହେଇଛି, ଆପଣଙ୍କର ମନି ପର୍ସ ପଡ଼ିଯାଇଛି, ଆପଣ ଆସିକି ନେଇଯାଆନ୍ତୁ। 11:30 ହେଲାଣି। ପୁଅ ହେଠୁ ବାହାରିଲା ଯେମିତି, ମୁଁ ତାଙ୍କ ସାଙ୍ଗରେ ବାହାରିଲି। ବାହାରିକି ଗଲାବେଳକୁ ସିଏ ବାପ ଆଉ ପୁଅ ଗୋଟେ ଏଡ଼ିକି ଟିକେ ଛିଡ଼ା ହେଇଛନ୍ତି। କହିଲା, ଆପଣଙ୍କ ମନି ପର୍ସ? ଆଜ୍ଞା ହଁ। ପୁଅ ହେଠୁ ଦେଲେ। ମୁଁ ହେଠୁ ମନି ପର୍ସ 500 ଟଙ୍କା ବାହାର କରିକି ସେ ପୁଅ ଟିକେ ଦେଲି। ସେ କହିଲେ, ନାଇଁ ନାଇଁ ଆଜ୍ଞା, ଆମର ଧନ ଦରକାର ନା, ଆପଣ ଯଦି ଧନ ଆମେ ତ ସବୁ ଜାଗା ରଖିଥାନ୍ତୁ, ଆପଣ ଆଉ କ'ଣ ପାଇଥାନ୍ତେ କି? ନାଇଁ ନାଇଁ, ଯାଆନ୍ତୁ ହେଠୁ।
ଭଲ କଥାଟି ସେ ଶିଖେଇଲା ଆପଣ।
ଆଜ୍ଞା।
ଏଇ କଥାଟି ଭଲ ଲାଗିଲା। ଯଦି ମୋତେ ଧନ ଦରକାର ଥିଲା, ମୁଁ କାହିଁ ଫୋନ କରିଥାନ୍ତି ଆଉ ଡାକିକି ଧନ ଫେରେଇଥାନ୍ତି?
ଫେରେଇଥାନ୍ତି।
ପ୍ରକୃତରେ ଯିଏ ଧନ ଲୋଭୀ ସେ ଫୋନ କରିବେନି। ଭଲ ଭଲ ଶବ୍ଦଟି ସେ କହିଛି। ସେଇ କଥାକୁ ମନେ ରଖିଛନ୍ତି ତ?
ଆଜ୍ଞା, ଜୀବନ ଭିତରେ କେବେ ହେଲେ ଯିବନି ମନ ଭିତରୁ ସେଠୁ।
ମତେ ବି ଭଲ ଲାଗିଲା। ସେ ଯୋଉ କହିଲା, ମୁଁ ଯଦି ଧନ ଦେଇ ଦେଇଥାନ୍ତି, ରଖିଥାନ୍ତି, ତମେ ଆସିନଥାନ୍ତ। ପୁଅ ପାଇଲା। ପୁଅ ହେଲେ କ'ଣ କରୁଛି?
ପୁଅ ଆଜ୍ଞା ବ୍ୟାଙ୍କରେ ଚାକିରି କରିଛି। ଆଉ ତାଙ୍କ ଫୋନ୍ ହେଠୁ ତାଙ୍କର ଗୋଟେ ସାଙ୍ଗ ପାଖକୁ ଫୋନ୍ କଲା, କହିଲା, ଆରେ ଏମିତି ଏମିତି ମନି ପର୍ସ ପଡ଼ିଯାଇଛି, ଏଇ ନମ୍ବର ଜାଗାରେ ମୁଁ ଛିଡ଼ା ହେଇଛି, ତୁ କ'ଣ ଟିକେ ମିଠା ଫିଠା ଦେଇକି ଆସ। ସିଏ ଏଠୁ ଜଣେ ତାର ସାଙ୍ଗ।
ହଁ, ମିଠା ଆଣିକି ଖୁଆଇଲେ ସିଏ ଗୋଟେ ହବ। ହଁ, ଆଉ ଆପଣ ଏଇଲେ ଆପଣଙ୍କର ବ୍ୟବସାୟୀ ଚାଲିଛି ତ?
ଆଜ୍ଞା, ବ୍ୟବସାୟୀ ଚାଲିନି। ପୁଅ ଟୋଟାଲି ସବୁ ମନା କରିଦେଲା। ମୁଁ ବିଲବାଡ଼ି କାମ କରୁଥିଲି ଗାଁରେ, ଏବେ
ଦହିବରା, ଆଳୁଦମ, ଘୁଗୁନି?
ଆଜ୍ଞା, ସବୁ ବନ୍ଦ, ଟୋଟାଲି ପୁରା ବନ୍ଦ କରିଦେଲା। ବିଲବାଡ଼ି ଆଧିକି କାମ ଆଧିକି କିଛି କରନି, ବସିକି ଖାଅ।
ଭଲ କାମ କଲା ପୁଅ। ଯୋଉ ଭଲ ପୁଅଟେ ହେଇଗଲେ ବାପ ଏମିତି ବିଶ୍ରାମ କରନ୍ତି ଆଉ ଏମିତି ଆନନ୍ଦରେ ରୁହନ୍ତି। ସେତିକି ପ୍ରଭୁଙ୍କର ଦୟା ଅଛି ବୋଲି ଗୋଟେ ଭଲ ପୁଅଟେ ପାଇଛନ୍ତି। କେତେ ପରିଶ୍ରମ ଆପଣ କରିଥିଲେ ତାରି ପାଇଁ?
ଆଜ୍ଞା, କରିଛି, ବହୁତ ପରିଶ୍ରମ କରିଛି।
ଖରା ତରା ବୁଲି ବୁଲି ଆଜି ସେ ଯେତେବେଳେ ମଣିଷ ହେଇଗଲା, ଆପଣଙ୍କୁ ଚିହ୍ନି ପାଇଲା। ସବୁ ପିଲା କ'ଣ ଚିହ୍ନନ୍ତି?
ନାଇଁ, ଚିହ୍ନି
ନା ସବୁ ଲୋକ ହେଁ ହବେନି। ହଉ, ଏଇ ଖୁସିର କଥା, ଭାରି ଖୁସି ଅଛନ୍ତି ମୁଁ ଦେଖୁଛି। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥିଲେ, ହାତ ଆପଣଙ୍କର କୁଆଡ଼େ ଗଲା? ଓ, ଉପରକୁ ଟେକିଥିଲେ କି? ମୁଁ ବହିଟା ଦେଲାବେଳୁ ହାତ ଆସୁନି ତ, ମୁଁ କହିଲି ହାତ ବୋଧେ କୁଆଡ଼େ ପଳେଇଲା। ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ। ଜୟ ଜଗନ୍ନାଥ।